ଶୁଣ ଶୁଣ, ତୁ ଭାବିଛୁ ଯୋଗାଧିପତି ଦ୍ୱାପର ଯୁଗରେ ଚତୁର୍ପାଦ ଧର୍ମ ପ୍ରତିଷ୍ଠା କରିବ, ମତେ ନିତ୍ୟ ଧର୍ମର କଳଙ୍କିତ କରିବ, କିନ୍ତୁ ମୁଁ ତାହା କଦାପି କରିବାକୁ ଦେବି ନାହିଁ। ବଳେ ବଳେ କୌଶଳେ ତୋ ଦେହରେ ପ୍ରବେଶ କରି ଅତି ଗଣ୍ଡ ଲଗ୍ନରେ ତୋର ସ୍ତ୍ରୀ ସୁମତି ସହ ପ୍ରଳୟ କରାଇ ତା ଗର୍ଭରୁ ଜନ୍ମ ଦେବି ଗୋଟେ ସର୍ବଗ୍ରାସୀ ରାକ୍ଷସୀ କନ୍ୟା। ତାପରେ ମୁଁ ଦେଖିବି ତୋର ପରମ ଆଦର୍ଶ ଧର୍ମ ପଥରେ କେତେ ଦୂର ଅଗ୍ରସର ହୋଇପାରିବ, ହଁ, କେତେ ଦୂର ଅଗ୍ରସର ହୋଇପାରିବ।
ଆଗକୁ ଯାଇପାରୁନି ବିଧର୍ମୀ ପାପୀ, କାରଣ ତୋ ପୁଷ୍ଟି ଦୋଷରେ ଅନୁଧାବ କରିଛି ଧର୍ମ।
କଣ କରିବ?
ପ୍ରବେଶ କରିବା ପୂର୍ବରୁ ତୋ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବେ।
ତାହାର କାରଣ?
ଦେବତା ମାନଙ୍କୁ ପାପ ପଥରେ ପରିଚାଳିତ କରେ, ସେମାନଙ୍କ
କିନ୍ତୁ ତୋର ସ୍ମରଣ ରଖିବା ଉଚିତ, ବର୍ତ୍ତମାନ ଶାସନ କରୁଛି ଦ୍ୱାପର। ଦ୍ୱାପର ଶାସନ କାଳରେ ମୋର ଆଧିପତ୍ୟ ଅର୍ଦ୍ଧାଧିକ, ମୋର ନ୍ୟାଯ୍ୟ ଅଧିକାରକୁ ପରମ ଆଦର୍ଶ କରି ଧର୍ମପଥରେ ଆଲୋଚନା କରିବା ତୋର କର ଅପରମିତ।
ତା ଭଳି ଅବର୍ତ୍ତମାନ ସମାଜକୁ ନଷ୍ଟ ମୁଖକୁ ଠେଲିଦେବା କଣ ତୋର?
ମୁଁ ଚାହେଁ ମୋର ଆଧିପତ୍ୟ।
କିନ୍ତୁ ମୁଁ ଚାହେଁ ତୋର ଆଧିପତ୍ୟକୁ କ୍ଷେତ୍ର ବେକ୍ଷେତ୍ର କରି ସୃଷ୍ଟି କରିବେ ଧର୍ମରାଜ।
କିଏ ତୋତେ ଆହ୍ୱାନ କରିଛି ମର୍ତ୍ତ୍ୟମାଟିକୁ?
ଯେତେବେଳେ ତୋର ଅନ୍ୟାୟ ଅତ୍ୟାଚାର ସମୂଳୀକରଣ କରେ, ପ୍ରତ୍ୟାହାର ମାନବ ଆଉ କଣ୍ଠରେ ଚିତ୍କାର କରନ୍ତି। କାନ୍ଦି ଉଠେ ପ୍ରକୃତି, କାନ୍ଦି ଉଠେ ଧରିତ୍ରୀ, କାନ୍ଦି ଉଠେ ଗ୍ରହ ନକ୍ଷତ୍ର ଜୀବ ଜଗତ। ସେତେବେଳେ ମାତା ଧରିତ୍ରୀ କାନ୍ଦନ କଣ୍ଠରେ ମତେ ଆହ୍ୱାନ କରନ୍ତି, ବାଧ୍ୟ ହୋଇ ପୃଷ୍ଠରେ ପଦଦାନ କରିବା ପାଇଁ ଧର୍ମ ବିଧର୍ମୀ ଅଧର୍ମୀ ଅତ୍ୟାଚାରୀ ମାନଙ୍କୁ ଧର୍ମ ପଥରେ ପଦଗାନ କରିବା ପାଇଁ ଭାରତ ବର୍ଷରେ ସୃଷ୍ଟି କରିବି ଏକ ନାଟକ ଧର୍ମର ଜୟ।
ମୁଁ ତାହା କରିବାକୁ ଦେବି ନାହିଁ।
ତାହେଲେ ତତେ ଏଇ ମର୍ତ୍ତ୍ୟ ମାଟିରୁ ବର୍ତ୍ତମାନ ହିଁ ଦୂରେଇ ଦେବି।
ଦଣ୍ଡ ପାପ ସହିତ ଅସ୍ତ୍ର ପ୍ରତିଯୋଗିତା କରିବୁ?
ଯଦି ଭାବୁ ଠିକ ସେୟା।
ବାସ୍, ତାହେଲେ ଉଠା ଅସ୍ତ୍ର।
ପାଇଁ ପରାସ୍ତ ହେଇଯାଉଛି ଧର୍ମ।
କଣ କରିବୁ?
ସୁରସେନ ଔରସରୁ ମଧ୍ୟ ସର୍ବଗ୍ରାସୀ ରାକ୍ଷସ କନ୍ୟା ଉତ୍ପନ୍ନ କରାଇ ତାର ନାମ ରହିବ ସୁର ସୁନ୍ଦରୀ।
ତାକୁ ସୌଭାଗ୍ୟବତୀ କରିବି।
ଇନ୍ଦ୍ରପୁତ୍ର ଜୟନ୍ତ ଦ୍ୱାରା ମୁଁ ତାର ସତୀତ୍ୱ ଅପହରଣ କରିବି।
ସତେ? ତାହେଲେ ବବ୍ରୁବାହନ ଶିରଚ୍ଛେଦନ କରିବ ଜୟନ୍ତର ଏବଂ ସୁରସୁନ୍ଦରୀ ହବ ବବ୍ରୁବାହନ ଧର୍ମପତ୍ନୀ।
ସୁର ସୁନ୍ଦରୀକୁ ବିଧବା କରାଇ, ସୁର ସୁନ୍ଦରୀକୁ ବିଧବା କରାଇ ଇନ୍ଦ୍ର କାଟିବ ବବ୍ରୁବାହନ ଶିର।
ଇନ୍ଦ୍ର ଶିରଚ୍ଛେଦନ ପାଇଁ ଏଇ ମର୍ତ୍ତ୍ୟରେ ସୃଷ୍ଟି କରିବି ଏକ ନାଟକ, ମହାପ୍ରଳୟ।
ବେଶ, ତାହେଲେ ପରୀକ୍ଷା ହବ ଏଇ ରଣକ୍ଷେତ୍ରରେ। ହଁ, ଏଇ ରଣକ୍ଷେତ୍ରରେ।
ଦେଖିବୁ, ଆଉ ଅଳ୍ପ ସମୟ ପରେ ଦେଖିବୁ କୁଆଁରୀ କନ୍ୟାର ବାହୁଡ଼ା ବର ଘଟୋତ୍କଚର ମାୟା।